24 ଫେବୃଆରୀ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର ଏମ୍ସରେ ନୂଆ ସୁବିଧା, ଆରମ୍ଭ ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ ରୋବୋଟିକ୍ ସର୍ଜରୀ। ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ଏମ୍ସ ଭୁବନେଶ୍ୱରରେ ଏବେ ହୋଇପାରିବ ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ ରୋବୋଟିକ୍ ସର୍ଜରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଭର୍ଚୁଆଲ ମାଧ୍ୟମରେ ଏହି ଅତ୍ୟାଧୁନିକ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ସମେତ ପୂର୍ବ ଭାରତର ରୋଗୀମାନେ ଉନ୍ନତମାନର ଚିକିତ୍ସା ପାଇପାରିବେ। ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଆସନ୍ତା ମାର୍ଚ୍ଚ 3 ତାରିଖ ଅର୍ଥାତ୍ ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଓଡ଼ିଶାରେ ଏହା ସନ୍ଧ୍ୟା 6ଟାରୁ 6ଟା 47 ଯାଏ ଆଂଶିକ ଗ୍ରହଣ ଭାବେ ଦେଖାଯିବ। ପାଞ୍ଜି ଅନୁସାରେ ସକାଳ 6ଟା 20ରୁ ପାକତ୍ୟାଗ ବା ହାଣ୍ଡି ଛାଡ଼ ଆରମ୍ଭ ହେବ। ଗ୍ରହଣ ସମୟ ପୂଜାପାଠ ବନ୍ଦ ରହିବ। ପୁଣି ଆସୁଛି ବର୍ଷା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପାଣିପାଗରେ ପୁଣି ପରିବର୍ତ୍ତନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଇଛି। ଏହା ଫଳରେ ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ରଖାଯାଇଛି। ଏହାପରେ ପାଗ ଶୁଖିଲା ରହିବ ଏବଂ ତାପମାତ୍ରା ବଢ଼ିବ। ଇରାନରେ ଥିବା ଭାରତୀୟଙ୍କ ପାଇଁ ସତର୍କ ସୂଚନା, ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲା ତେହେରାନ ସ୍ଥିତ ଭାରତୀୟ ଦୂତାବାସ। ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିବାର ଆଶଙ୍କା ଥିବାରୁ ଭାରତୀୟମାନଙ୍କୁ ତୁରନ୍ତ ଇରାନ ଛାଡ଼ି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହି କଡ଼ା ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଖାଲି ପଡ଼ିଛି 94,000 ପଦବୀ, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ଚାକିରି ଆଶାରେ ଥିବା ଯୁବପିଢ଼ିଙ୍କ ପାଇଁ ବଡ଼ ଖବର। ରାଜ୍ୟର ବିଭିନ୍ନ ବିଭାଗରେ ବର୍ତ୍ତମାନ 94,485ଟି ପଦବୀ ଖାଲି ପଡ଼ିଛି। ସବୁଠୁ ଅଧିକ ସ୍କୁଲ ଓ ଗଣଶିକ୍ଷା ବିଭାଗରେ 20,289 ପଦବୀ ଖାଲି ଅଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହା ସୂଚନା ଦେବା ସହ କହିଛନ୍ତି ଯେ ଏପ୍ରିଲ 2024ରୁ ଫେବୃଆରୀ 2026 ମଧ୍ୟରେ 39,505 ନିଯୁକ୍ତି ଦିଆଯାଇଛି। ଟି-20 ବିଶ୍ୱକପ୍, ୱେଷ୍ଟଇଣ୍ଡିଜର ବିଶାଳ ସ୍କୋର, ଜିମ୍ବାୱେକୁ ଦେଲା 107 ରନରେ ମାଡ଼। ପ୍ରଥମ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 254 ରନରେ ବିଶାଳ ସ୍କୋର କରିଥିଲା ଏବଂ ସିମରନ୍ ହେଟମେୟର ମାତ୍ର 34 ବଲରେ 85 ରନ୍ କରିଥିଲେ। ଜବାବରେ ଜିମ୍ବାୱେ ମାତ୍ର 147 ରନ୍ କରି ଅଲଆଉଟ୍ ହୋଇଥିଲା।